ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ 40 ନମ୍ବର ଜୋନ୍ ମାର୍କୋଣାଠାରେ ବିଜେପିର ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ ଯେ ବିଜେପି ପକ୍ଷରୁ 40 ନମ୍ବର ଜୋନ୍ ମାର୍କୋଣାଠାରେ ଥିବା ହନୁମାନ ମନ୍ଦିର ପରିସରରେ ମଣ୍ଡଳ ସଭାପତି ରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ଏହି ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସମ୍ପାଦକ ତଥା ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଯୋଗଦେଇ ତୃଣମୂଳକ ସ୍ତରରେ ଦଳକୁ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଯୋଗଦେଇ 7ଟି ପଞ୍ଚାୟତର 34ଟି ବୁଥରେ କାର୍ଯ୍ୟକର୍ତ୍ତା ନିଯୁକ୍ତି ଦିଆଯାଇ ପଞ୍ଚାୟତ ନିର୍ବାଚନ ନିମନ୍ତେ କାର୍ଯ୍ୟ କରିବା ସହ ଦଳକୁ ସଫଳ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ବୈଠକରେ ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱର ଚନ୍ଦ୍ର ବେହେରା, ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଶୁଭଙ୍କର ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, ଜିଲ୍ଲା ଉପସଭାପତି ମୀନାକ୍ଷୀ ମହାପାତ୍ର, ଜିଲ୍ଲା ସମ୍ପାଦିକା ଭାରତୀ ମଲ୍ଲିକ ଏବଂ 7ଟି ପଞ୍ଚାୟତର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଶ୍ରୀମତୀ ଭାରତୀ ମଲ୍ଲିକ ମହୋଦୟ ଏଠାରେ ଅଛନ୍ତି। ମୋ ପାଖରେ ଯୁବ ନେତା ନୀଳମାଧବ ପଣ୍ଡା ଏବଂ ଅନ୍ୟାନ୍ୟ ସମସ୍ତେ କହୁଛନ୍ତି, ଟାଇମ୍ ନାହିଁ, ଆଉ ମୋ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ ଏଠାରେ ଅଛନ୍ତି ଏବଂ ଆପଣମାନେ ସମସ୍ତେ।
ବହୁ ସଂଖ୍ୟାରେ 10ଟି ପଞ୍ଚାୟତରୁ ଲୋକ ଆସିକି ପହଞ୍ଚିଥିଲେ। ଖୁବ୍ ଭଲ ଭାବରେ ଆଜି ସମସ୍ତ ବିଷୟରେ ଆଲୋଚନା ହେଲା। ଦଳୀୟ ଫୋରମରେ ଆଜି ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ନିର୍ବାଚନ ନିଶ୍ଚିତ ଭାବରେ ଆମେ ଆନ୍ତରିକତାର ସହିତ ଏବଂ ଜିତିବା ପାଇଁ ନିଶ୍ଚିତ ଭାବରେ ଲଢ଼ିବୁ। ଏବଂ ଆଜି ଯାହା ନିଷ୍ପତ୍ତି ହେଲା, ଆମେ ଭାରତୀୟ ଜନତା ପାର୍ଟି ଏକାକୀ ଭାବରେ ଇଲେକ୍ସନ ଲଢ଼ିବ, କାହାରି ସହିତ କୌଣସି ମେଣ୍ଟ କିମ୍ବା ଇଏ ସହଯୋଗରୁ ଲଢ଼ିବ ନାହିଁ। ଆମେ ସାରା ଭାରତରେ ଏକାକୀ ଭାବେ ଲଢ଼ୁଛୁ, ଏଠାରେ ମଧ୍ୟ ସେ ଏକାକୀ ଭାବରେ ଇଲେକ୍ସନ ଲଢ଼ିବ।
12 ନା 21 ଜଣ ମୋର୍ଚ୍ଚା ପଦାଧିକାରୀ ଚୟନ କରାଯିବ। ଆମ କାହାରି ପଦବୀ ସ୍ଥାନ ରହିବ ନାହିଁ, ସମସ୍ତେ କୋଅର୍ଡିନେଟର। ଏଇ ଯେ ପଞ୍ଚାୟତର ଜଣେ ସୋସିଆଲ ମିଡିଆର କୋଅର୍ଡିନେଟର କରିବେ। ଏ ମଣ୍ଡଳର ଯେ କୋଅର୍ଡିନେଟର ଅଛନ୍ତି, ତାଙ୍କ ନାଁ କଣ ରଞ୍ଜନ ଭାଇ? ଇଏ ଆମର, ହଁ, ନାଁଟା ସଞ୍ଜୟ ବେହେରା। ସଞ୍ଜୟ ବେହେରାଙ୍କୁ ଟିକେ କରତାଳି ଦେଇ ସ୍ୱାଗତ କରିବା। ତମେ ସବୁ ଫଟୋ ଉଠେଇଛ ତ ଆଜି ପୋଷ୍ଟିଂ ଆମେ କାମ କରୁଛେ ତଳ ସ୍ତରରେ। ଜିଲ୍ଲା ମିଡିଆ କୋଅର୍ଡିନେଟରକୁ ଆଜି ମିଡିଆ କୋଅର୍ଡିନେଟରଙ୍କର ପୁରା ଆମର ଅଛନ୍ତି ଯେ ନିରାକାର।
ଦଳର ବିଧାନସଭା ପ୍ରାର୍ଥୀ। ଆଜି ଆମର ଯେ ଏଠି ମାର୍କୋଣା ମଣ୍ଡଳର ଆଜି ହେଉଥିଲା ଆମର ଯେ କ'ଣ ଆଜି ଆମର କାର୍ଯ୍ୟକାରିଣୀ।
ସୁଶାନ୍ତ।
ଆଜି ଶହ ଶହ ସଂଖ୍ୟାରେ ଆଜି ବହୁତ ବି ଯୋଗ ଦେଇଛନ୍ତି। ମୁଖ୍ୟତଃ ଆମେ ଆଖି ଆଗରେ ରଖିଛୁ ସଂଗଠନକୁ ୱାର୍ଡ଼ ସ୍ତରରୁ କେମିତି ଆମେ ମଜବୁତ କରିବୁ ଆଉ ତୃଣମୂଳ ସ୍ତରରୁ କେମିତି ହେଇକି ପଞ୍ଚାୟତ ଇଲେକ୍ସନ୍ ଆଗାମୀ ଦିନରେ ଲଢ଼ିବୁ, କାହିଁକିନା ଆଉ 2-3 ମାସ ରହିଲା ପଞ୍ଚାୟତ ଇଲେକ୍ସନ୍। ତାପରେ ବିଶେଷ ଆଲୋଚନା ହେଲା ବ୍ଲକର ଯେଉଁ ଦୁର୍ନୀତି, ୟେସ୍ ପଇସା ପ୍ଲସ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଗୋଟାକ ପରେ ଗୋଟେ ସେମାନେ ନେଉଛନ୍ତି, ଆମେ ତା ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରାଯିବ। ଏବଂ ଇଏ ବିଡ଼ିଓକୁ ବର୍ତ୍ତମାନ ଆମେ ନିଷ୍ପତ୍ତି ନେଇଛୁ, ଚେୟାର ଓହ୍ଲେଇ ଦେଇକି ତାକୁ ଆମେ ଇଏ କରିବୁ, ବରଂ ଆଉ ଜଣେ ବିଡ଼ିଓ ଆସନ୍ତୁ, ଇଏ ବିଡ଼ିଓ ପାରିବେନି ଏଇ ବ୍ଲକ। ଏଠି ଗୋଟେ ବିରାଟ ଷ୍ଟ୍ରାଇକ୍ ଫାଇକ୍ କାର୍ଯ୍ୟକ୍ରମ ହେବ। ଗରିବ ଲୋକ ଏଠି ଆବାସ ଯୋଜନା ପାଉନାହାନ୍ତି, ଗରିବ ଲୋକ ଭତ୍ତା ପାଉନାହାନ୍ତି, ଗରିବ ଲୋକ ଚାଉଳ ପାଉନାହାନ୍ତି, ଗରିବ ଲୋକ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉନାହାନ୍ତି। ତା ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ପାଇଁ ଏଠି ନିଷ୍ପତ୍ତି ହେଲା।
ଭାରତୀୟ ଜନତା ପାର୍ଟି। ଆଜି ଆମର 40 ନମ୍ବର ଜୋନ୍ ମାର୍କୋଣା ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଥିଲା। ଏଥିରେ ଆମର 10 ଗୋଟି ପଞ୍ଚାୟତର ପ୍ରମୁଖମାନେ ଏଠି ଯୋଗ ଦେଇଥିଲେ। ପଞ୍ଚାୟତର ବିଭିନ୍ନ ସମସ୍ୟା ବିଷୟରେ ଏଠି ଉପସ୍ଥାପନ କରିଥିଲେ। ପଞ୍ଚାୟତ ନିର୍ବାଚନ ବାବଦରେ ଆଲୋଚନା କରାଯାଇଥିଲା। ଏଠାରେ ଆମର ଜିଲ୍ଲା ପଦାଧିକାରୀମାନେ ବି ଯୋଗ ଦେଇକି ବିଭିନ୍ନ ପ୍ରକାର ମତ ରଖିଥିଲେ। ଆଗାମୀ ଦିନରେ ଆମର ପଞ୍ଚାୟତ ନିର୍ବାଚନରେ ଆମେ କେମିତି ବିଜୟ ଲାଭ କରିବୁ, ସେ ବାବଦରେ ଆମେ ମତ ପ୍ରସ୍ତାବ ଦେଇଥିଲେ। ଆଉ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ, ଆମେ ଏଥର ଚଳିତ ପଞ୍ଚାୟତ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ବିଜୟ ହାସଲ କରିବୁ।
ମହୋଦୟ ଏବଂ ସର୍ବୋପରି ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ଆମର ବିଭିନ୍ନ ପଞ୍ଚାୟତରୁ।
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।